ମାସର ଶେଷ ଦିନ। ସକାଳୁ ସକାଳୁ ଘର ପୂଜା ସାରି ଆମେ ବାହାରି ପଡ଼ିଲୁ ଧର୍ମର ଡଙ୍ଗା ଭସେଇ ଯିବା ପାଇଁ।
ସ୍ମାଇଲ୍ କର। କୁଆଡ଼େ ଯାଉଛ ତମେ? ହଁ।
ଭିଡ଼ ଯୋଗୁଁ ଆମର ପାଖାପାଖି ଅଧଘଣ୍ଟା ଲେଟ୍ ହେଇଯାଇଥିଲା ପାର୍କିଂରେ। ତାପରେ ଆମେ ଆସିଲୁ ଭିତରକୁ, ଆଉ ଏଠି ଫଳିକି ଫଳି ଡଙ୍ଗା ଆଉ ସେଥିରେ ସବୁ ଜିନିଷ ସଜା ହୋଇକି ରହି ବିକ୍ରି ହେଉଥିଲା। ଲୋକମାନେ ଆସିକି ସୁବିଧାରେ ଡଙ୍ଗା ସବୁ କିଣି ଭସାଇବା ପାଇଁ ନେଇକି ଯାଉଥିଲେ। 6ଟା 6:30 ଭିତରେ ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼। ଭିଡ଼ ଭିତରେ ବି ସବୁ ଆରେଞ୍ଜମେଣ୍ଟ ହେଇଥିଲା। ଏଠି ଭଜନ ସମାରୋହ ବି ଚାଲିଥିଲା। 10-15 ମିନିଟ୍ ୱେଟ୍ କଲା ପରେ ତାପରେ ଯାଇକି ଆମକୁ କିଛି ସ୍ପେସ୍ ମିଳିଥିଲା ଡଙ୍ଗା ଆମର ସବୁ ପ୍ରିପେୟାର କରିବା ପାଇଁ, କାହିଁକିନା ଆମେ ଘରୁ ହିଁ ସବୁ ଜିନିଷ ନେଇଯାଇଥିଲୁ। ଟିକେ ଡର ଲାଗୁଥିଲା, କାହିଁକିନା ଏତେ ଭିଡ଼ ଭିତରେ ତା ଭିତରେ ଦୀପ ଆଉ ଧୂପକାଠି, ତାପରେ ବାଣ ବି ଲୋକ ଫୁଟଉଥିଲେ। ତ ସେଥିପାଇଁ ଟିକେ ସତର୍କ ହେଇକି ହିଁ ସବୁ ଜିନିଷ କରିବାକୁ ପଡ଼ୁଥିଲା ଏଠି। କିନ୍ତୁ ଯାହା ବି ହେଉ, ସବୁ ଜିନିଷ ଭଲରେ ଭଲରେ ହେଇଗଲା ଆଉ ଆମେ ଭଲରେ ଭଲରେ ପ୍ରଭୁଙ୍କ ନାଁରେ ଡଙ୍ଗା ଭସେଇଲୁ।
ଧନ୍ୟବାଦ। ଏବେ ମୋ ପାଇଁ ବର୍ତ୍ତମାନ ମୁଁ ମନୋଜ ରାଉତରାୟଙ୍କୁ କହୁଛି, ପଦେ ସଂକୀର୍ତ୍ତନ କରନ୍ତୁ। ପବିତ୍ର ଦିନ ମୋ ହିସାବରେ ଯଦି ଆପଣମାନେ ଇତିହାସ ପଢ଼ିବେ କି ପ୍ରକୃତି ହିସାବରେ ଦେଖିବେ, ଏହି ପର୍ବ, ଏଇ ଆମର କାର୍ତ୍ତିକ ପୂର୍ଣ୍ଣିମା, ଏ ସବୁଠୁ ମୁଖ୍ୟ ପର୍ବ ହେବା କଥା।
ମୁଁ ତ କହିବି, ଭିଡ଼ ଥିଲେ ମଧ୍ୟ ନିଜ ପିଲାମାନଙ୍କୁ ସାଙ୍ଗରେ ଆଣନ୍ତୁ ଆଉ ଆମର ଯେଉଁ ପରମ୍ପରା, ପର୍ବପର୍ବାଣି ଯାହା ବି ଅଛି, ସେମାନଙ୍କୁ ଶିଖାନ୍ତୁ। ଭିଡ଼କୁ ଡରି ସେମାନଙ୍କୁ ଏସବୁ ଜିନିଷରୁ ଦୂରେଇ ରଖନ୍ତୁନି।
ସମସ୍ତଙ୍କୁ ନମସ୍କାର ଜଣାଉଛି।
ସମସ୍ତଙ୍କର ମଙ୍ଗଳ କର ପ୍ରଭୁ, ତୁମର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ବନେଇ ରଖିଥାଅ।
ଭଲରେ ରହିବେ, ସୁଖ ରହିବେ, ଶାନ୍ତିରେ ରହିବେ। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ କରି ରଖିବେ। ସେଥିପାଇଁ କାର୍ଯ୍ୟକ୍ରମ।
ଝିଅ ପାଇଁ ଅଳ୍ପ କିଛି ଖେଳଣା କିଣିବା ପରେ ଆମେ ବାହାରି ଆସିଥିଲୁ ଘରକୁ।
ଏଇଟା ତମର ଅଛି ଫୋନ୍? ତମର ତ ସଫା ଫୋନ୍ ଅଛି।
ଘରକୁ ଆସି ସବୁ ଟାୟାର୍ଡ଼ ହେଇ ଶୋଇପଡ଼ିଥିଲେ ଆଉ ମୁଁ ପ୍ରିପେୟାର କରିଥିଲି ଆଜିର ସାତ୍ତ୍ୱିକ ଭୋଜନ। ବେଶୀ କିଛି ବନେଇ ନଥିଲି, ଅଳ୍ପ କରିଥିଲି, କିନ୍ତୁ ସମସ୍ତେ ଶାନ୍ତିରେ ଖାଇଲୁ। ତାପରେ ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ଘର ପାଖରେ ଜଗନ୍ନାଥ ମନ୍ଦିର ଆସିଥିଲୁ ଟିକେ ଦର୍ଶନ କରିବା ପାଇଁ ଠାକୁରଙ୍କର। ମନ୍ଦିରକୁ ବହୁତ ବଢ଼ିଆ ସେ ସଜା ହେଇଥିଲା ଆଉ ଏଠି କୀର୍ତ୍ତନ ବି ଚାଲିଥିଲା। ଭିତରେ ଫୋନ୍ ଆଲାଉ ନଥିଲା ବୋଲି ବାହାରୁ ହିଁ କିଛି କ୍ଲିପ୍ ନେଇଥିଲି। ଦେନ୍ ଆମେ ରିଟର୍ଣ୍ଣ କରି ଯାଇଥିଲୁ ଘରକୁ। ଆଜିର ମିନି ବ୍ଲଗ୍ ଏତିକି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।